ଜୟ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମା ଲକ୍ଷ୍ମୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାମ ଆମେ ବହୁତ ଉତ୍ସାହର ସହ, ବହୁତ ଗର୍ବର ସହ, ବହୁତ ବହୁତ ପ୍ରେମର ସହ ନେଇଥାଉ। କ'ଣ ସିଏ ଅଲଗା? କ'ଣ ସିଏ କୌଣସି ପ୍ରାଣୀ ଭିତରୁ, ଏ ଦୁନିଆ ଭିତରୁ କିମ୍ବା କାହା ଏ ବିଶ୍ୱରୁ ଅଲଗା କି? କ୍ଷମା କରିବେ, ଏବେ ଯେଉଁ ସୋସିଆଲ ମିଡ଼ିଆରେ ବହୁତ ଜୋରସେ ଭାଇରାଲ ହେଉଛି କି ସାଇ ପଠାଣ, ସାଇବାବାଙ୍କୁ ପୂଜା କରିବା ଅନୁଚିତ, ତାଙ୍କୁ ପୂଜା କରିବା ପାପ ଅଟେ, ଯିଏ ପୂଜା କରୁଛି ପାପୀ ଅଟେ, ଏଇଟା କ'ଣ ସତ? କ'ଣ ସେ ମା ଲକ୍ଷ୍ମୀ, ପ୍ରଭୁ ଶ୍ରୀ ଜଗନ୍ନାଥ କାହା ଭିତରେ ନାହାନ୍ତି? ସେ ବା ସର୍ବବ୍ୟାପୀ, ସମସ୍ତଙ୍କ ଭିତରେ ଅଛନ୍ତି। ତାହେଲେ କିଏ ଭିନ୍ନ, କିଏ ସେ ଅଲଗା? ଆଉ ସାଇବାବା ଭିନ୍ନ କେମିତି ହେଲେ? ସେ ପଠାଣ କେମିତି ହେଲା? ଆଉ ଯଦି ପଠାଣ ହେଇ ବି ଗଲେ, ତେବେ ତାଙ୍କୁ ପୂଜା କରିବା କ'ଣ ନିଷେଧ, ମୋତେ କହିପାରିବେ ଟିକେ? ଭଗବାନ ସବୁରି ଭିତରେ ଅଛନ୍ତି। ଏ ପ୍ରକୃତିକୁ ଦେଖନ୍ତୁ, ଏସବୁ କାହିଁକି ଝଡ଼, ଏସବୁ ଝଡ଼ କାହିଁକି ଚାଲିଛି? କି କିଏ ପର, କିଏ ନିଜର? ସମସ୍ତଙ୍କୁ ନିଜର ଭାବନ୍ତୁ। ପୃଥିବୀ ଆମରି ମା, ତାଙ୍କର ସନ୍ତାନ। ସମସ୍ତଙ୍କୁ ନିଜର ଭାବନ୍ତୁ, ଗୋଟେ ପରିବାର ବୋଲି ଭାବନ୍ତୁ। ଏଇଟା ହିଁ ଭଗବାନ ପରମାତ୍ମାଙ୍କର ଇଚ୍ଛା। ସମସ୍ତେ ଗୋଟେ ଗୋଟେ ଆତ୍ମା ଆଉ ପରମାତ୍ମାଙ୍କର ସମସ୍ତେ। ଯଦି ସତରେ ଆମେ ଠାକୁରଙ୍କୁ ଭଲ ପାଉଛେ ନା, ଆମେ ସମସ୍ତଙ୍କ ଭିତରେ ଠାକୁରଙ୍କୁ ଦେଖିବା। ଜାତି ଧର୍ମ ଏସବୁ ଦେଖିବାନି ଆମେ। ଆମେ ପ୍ରତ୍ୟେକଟି ମଣିଷ ଭିତରେ, ବସ୍ତୁଟି ଭିତରେ, ସମ୍ପୂର୍ଣ୍ଣ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ପୁରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଆମେ ଭଗବାନଙ୍କୁ ଦେଖିବା। ଆପଣ କାହାରିକୁ ଭିନ୍ନ କହି, କାହାକୁ ନିଜଠୁ ଅଲଗା କହି କିମ୍ବା ଭଗବାନଙ୍କଠୁ ଅଲଗା କହି ଆପଣ ଭଗବାନଙ୍କର ହିଁ ଅପମାନ କରୁଛନ୍ତି। କାହିଁକିନା ଭଗବାନ ନିଜେ କହିଛନ୍ତି ସେ ସବୁ ସର୍ବବ୍ୟାପୀ, ସବୁଠାରେ ବିଦ୍ୟମାନ ଏବଂ ସେ ନିଜେ ହିଁ ସମସ୍ତେ ଆଉ ସମସ୍ତେ ହିଁ ସେ ଜଣେ। ତେବେ କୁହନ୍ତୁ, ସାଇ ବାବାଙ୍କ ବିଷୟରେ ଯେଉଁ ବାହାରୁଛି, ମୁଁ କହିବାକୁ ବାଧ୍ୟ ହେଉଛି, କିନ୍ତୁ ମୁଁ ଏସବୁ ସହିପାରିଲିନି। କାହିଁକିନା ସାଇବାବା ବି ଆମର ସେ ବାବା ଅଟନ୍ତି। ସାଇ ବାବା ଯିଏ ଯଦି ସେ ପଠାଣ ହେଇଥାନ୍ତେ, ମୁଁ ଗୋଟେ ଦେଖୁଛି ଯେଉଁଟା ବହୁତ ଗୋଟେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ୍ ହେଉଛି ସାଇବାବାଙ୍କର। ତ ମୁଁ ଗୋଟେ କଥା କହିବି, ମୁଁ ବି ତାଙ୍କୁ ସମ୍ମାନ କରେ ଯିଏ ଏ ଭିଡ଼ିଓ ବନାନ୍ତି। ସେ ୟୁଟ୍ୟୁବର୍ ଦିଦିଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କର ପ୍ରତ୍ୟେକଟି କଥା ମୋତେ ବହୁତ ଭଲ ଲାଗେ। ମୋତେ ତାଙ୍କର, ମୁଁ ତାଙ୍କ ଭିଡ଼ିଓ ବେଳେବେଳେ ଦେଖେ, ମୋତେ ବହୁତ ଭଲ ଲାଗେ। କିନ୍ତୁ ତାଙ୍କର ଏ କଥାରେ ମୁଁ କଦାପି ସହମତ ନୁହେଁ କି ସାଇବାବା ଜଣେ ପଠାଣ କିମ୍ବା ତାଙ୍କର ଆମେ ପୂଜା କରିବା ଉଚିତ ନୁହେଁ। କାହିଁକିନା ସାଇବାବା ହେଉଛନ୍ତି ଆମର ବାବା। ଗୋଟେ କଥା ମନେ ରଖିବେ, ଭଗବାନ କେବେ ମଧ୍ୟ କୌଣସି ଜାତି ଧର୍ମ ଦେଖନ୍ତି ନାହିଁ। ଥରେ ଭାବନ୍ତୁ ଯେ ସ୍ୱୟଂ ସୃଷ୍ଟିକର୍ତ୍ତା, ଯିଏ ଆମକୁ ସ୍ୱୟଂ ସୃଷ୍ଟି କରିଛି, ସିଏ ପୁଣି ଏଇ ସୃଷ୍ଟି ଭିତରେ କେମିତି ଜାତି ଧର୍ମ ଦେଖିପାରିବ, ଯିଏ ସବୁରି ଭିତରେ ବାସ କରୁଛି, ଯାହା ଭିତରେ ଆମେ ସମସ୍ତେ ବାସ କରୁଛେ। ଆଉ ପୃଥିବୀ ସ୍ୱୟଂ, ଆମେ ତ ବହୁତ ଭଲ ଭାବେ ଜାଣିଛେ କି ପରମାତ୍ମା ସ୍ୱୟଂ ବିଶ୍ୱ, ସ୍ୱୟଂ ବିଶ୍ୱ ଭିତରେ ପରମାତ୍ମା ଅଛନ୍ତି, ପରମାତ୍ମାଙ୍କ ଭିତରେ ବିଶ୍ୱ ଅଛି। ତାହେଲେ ବିଶ୍ୱ କ'ଣ, ବିଶ୍ୱ ବ୍ରହ୍ମାଣ୍ଡ କ'ଣ ପରମାତ୍ମାଙ୍କଠୁ ଅଲଗା କି? ଯଦି ନୁହେଁ, ତାହେଲେ ସାଇବାବା କେମିତି ଅଲଗା ହେଲେ? କେମିତି କେଉଁ ଏ ଯେଉଁ ଧର୍ମ ଆପଣ କହୁଛନ୍ତି, କାହିଁକି ଅନ୍ୟ ଧର୍ମକୁ ଅଲଗା ଭାବୁଛନ୍ତି? ସମସ୍ତେ ଗୋଟିଏ ମଣିଷ ଜାତି, ମଣିଷ ଜାତି ଭାବନ୍ତୁ। ଆଉ ଏମିତିରେ ବି ଗୋଟେ କଥା କୁହନ୍ତୁ, ଯଦି ସାଇବାବା ନୁହନ୍ତି ଆମ ହିନ୍ଦୁ, ତେବେ ସେ କାହିଁକି ମହାଦେବଙ୍କୁ ପୂଜା କରୁଥିଲେ? ସେ କାହିଁକି ମହାଦେବଙ୍କୁ ପୂଜା କରୁଥିଲେ ଆଉ ତାଙ୍କୁ କାହିଁକି ଚନ୍ଦନ ଗାର ସେ ଲଗାନ୍ତି, କହିପାରିବେ? ତାଙ୍କ ମଥାରେ ସେ ଚନ୍ଦନ ଯେଉଁ ଗାର ଲଗାନ୍ତି, ସେ କାହିଁକି ଟାଣନ୍ତି? ଆଉ ସେ ଆମକୁ ତ କିଛି ଖରାପ ଶିକ୍ଷା ଦେଇନାହାନ୍ତି, ସମସ୍ତଙ୍କର ମଙ୍ଗଳ ହିଁ କରନ୍ତି। ପ୍ରଥମ କଥା, ଯଦି ଆପଣମାନେ ତାକୁ ହିନ୍ଦୁ ନ ଭାବିକି ପଠାଣ ଭାବୁଛନ୍ତି, ମୁସଲିମ ଭାବୁଛନ୍ତି, ମହାଦେବଙ୍କୁ ସେ ପୂଜା କାହିଁକି କରିଥାନ୍ତେ? ଯଦି ସେ ମୁସଲିମ ହେଇଥାନ୍ତେ, ସେ ମହାଦେବଙ୍କର ପୂଜା କାହିଁକି କରନ୍ତେ? ତାଙ୍କୁ ଆମେ ସାଇ ବାବା କହୁଛେ, ସାଇ ରାମ, ସାଇ ଶ୍ୟାମ, ସାଇ ଭଗବାନ। ତାହେଲେ ସାଇ ବାବା ନିଜେ ରାମ, ନିଜେ ସେଇ ଶ୍ୟାମ, ସେଇ ଭଗବାନ। ଆଉ ଆମେ ପ୍ରତ୍ୟେକ ଥରେ ଜାଣିଛେ, ପ୍ରତ୍ୟେକ ଶାସ୍ତ୍ର ଶୁଣିଛେ କି ଯେତେବେଳେ ନାରାୟଣ ସେ ଅବତାର ନେଇକି ଆସନ୍ତି ନା ଧରାପୃଷ୍ଠକୁ, ସେତେବେଳେ ସିଏ କେବଳ ମହାଦେବଙ୍କର ହିଁ ଆରାଧନା କରନ୍ତି। ତାଙ୍କର ଆରାଧ୍ୟ ଦେବ ମହାଦେବ, ତାଙ୍କର ସେ ପୂଜା କରନ୍ତି। ଆଉ ଯେଉଁ ମହାଦେବ ଆସନ୍ତି, ସେବେ ସେ ନାରାୟଣଙ୍କୁ ପୂଜା କରନ୍ତି। ତେବେ ସାଇବାବା ହେଉଛନ୍ତି ସେ ନାରାୟଣଙ୍କର ଅଂଶ ବା ନାରାୟଣଙ୍କର ଅବତାର। ଆପଣମାନେ କେମିତି ଭାବୁଛନ୍ତି କି ସାଇବାବା ଅଲଗା ବୋଲି? କେମିତି ଭାବୁଛନ୍ତି? ସାଇବାବା କାହାର କ'ଣ କିଛି ମଙ୍ଗଳ କରିନାହାନ୍ତି? ଆମକୁ ଉଚିତ ମାର୍ଗ ଦେଖେଇ ନାହାନ୍ତି? ତାଙ୍କ ନାମ ଧରିଲେ ତ କେତେ ଦୁଃଖ, କେତେ ରୋଗ ନାଶ ହେଇଯାଏ, କେତେ ସଙ୍କଟରୁ ପାରି ହେଇଯାଉ ଆମେ। ଏଇଟା ଆପଣ କିଏ କହିଲା ଆପଣଙ୍କୁ? ଏମିତି ମିଥ୍ୟା ଗୁଜବ ପ୍ରଚାର କରନ୍ତୁ ନାହିଁ, କାରଣ ସାଇବାବା ସମସ୍ତଙ୍କ ଭିତରେ ଅଛନ୍ତି। ଏସବୁ ଦେଖିବା ପରେ ମୋତେ ବହୁତ କଷ୍ଟ ହେଉଛି, ମୋତେ କାନ୍ଦ ବି ଲାଗୁଛି ଏଥିପାଇଁ କି କେମିତି ଭାବନା କରୁଛନ୍ତି କି ସାଇବାବା ଅଲଗା ବୋଲି।
କହୁଛନ୍ତି ସାଇବାବା ଜଣେ ମଣିଷ ଥିଲେ, ସେ ମୃତ୍ୟୁ ପରେ ସେ ପ୍ରେତ ଯୋନିକି ଯାଇଛନ୍ତି। କିନ୍ତୁ ଏହାର କ'ଣ ପ୍ରମାଣ ଅଛି ଯେ ପ୍ରେତ ଯୋନିକି ଯାଇଛନ୍ତି ବୋଲି? ସେ ଏମିତି କେଉଁ କର୍ମ କରିଥିଲେ କି ତାଙ୍କୁ ପ୍ରେତ ଯୋନିକି ଯିବାକୁ ପଡ଼ିଲା? ମା ଦ୍ରୌପଦୀ ଏବଂ ପଞ୍ଚୁପାଣ୍ଡବଙ୍କୁ ଆମେ ପୂଜା କରିଥାଉ କାହିଁକି? ଯଦି ମା ଦ୍ରୌପଦୀ ସେ ମଧ୍ୟ ତ ଏକ ମନୁଷ୍ୟ ରୂପରେ ଆସିଥିଲେ ଏ ଧରିତ୍ରୀଙ୍କୁ, ଏବଂ ପଞ୍ଚୁପାଣ୍ଡବ ଧର୍ମରାଜ ଯୁଧିଷ୍ଠିର ଅବଶ୍ୟ ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ, କିନ୍ତୁ ଆଉ ଚାରି ପାଣ୍ଡବ ତାଙ୍କୁ କାହିଁ ପୂଜା କରାହେଉଛି ଯେତେବେଳେ ସେ ଦେହ ତ୍ୟାଗ କରିଥିଲେ ମନୁଷ୍ୟ ରୂପରେ ଆସିକି? ଭଗବାନ ଶ୍ରୀକୃଷ୍ଣ ସେ ମଧ୍ୟ ମନୁଷ୍ୟ ରୂପରେ ନିଜ ଦେହ ତ୍ୟାଗ କରିଥିଲେ, ତାହେଲେ କାହିଁକି ତାଙ୍କୁ ପୂଜା କରାଯାଉଛି? ସେ ମଧ୍ୟ ପ୍ରେତ ଅଟନ୍ତି। ମନୁଷ୍ୟର ମୃତ୍ୟୁ ପରେ କିଏ କହିଲେ ସମସ୍ତେ ପ୍ରେତ ହୋଇଯାଆନ୍ତି ବୋଲି? ଯେଉଁ କହୁଛନ୍ତି କି ସାଇବାବା ଜଣେ ମନୁଷ୍ୟ ଥିଲେ ଏବଂ ସେ ମୃତ୍ୟୁ ପରେ ଜଣେ ପ୍ରେତ ହୋଇଯାଇଛନ୍ତି ଏବଂ ପ୍ରେତକୁ ପୂଜା କରିବା ପାପ ଏବଂ ନର୍କକୁ ଯାଆନ୍ତି। ଯଦି ସାଇବାବାଙ୍କର ପୂଜା ବନ୍ଦ କରୁଛନ୍ତି, ତେବେ ଏ ସମସ୍ତଙ୍କର ପୂଜା ମଧ୍ୟ ବନ୍ଦ କରିଦିଅନ୍ତୁ। କିଏ କ'ଣ କହିଦେଲା, କିଏ କ'ଣ ଲେଖିଦେଲା, କ'ଣ ପ୍ରମାଣ ଅଛି କି ସେ ଯାହା ଲେଖିଛନ୍ତି ତାହା ସତ ବୋଲି? ଆମେ ପିଲାଟି ଦିନରୁ ଯେଉଁ ବିଶ୍ୱାସ କରି ଆସିଛୁ, ସେ ବିଶ୍ୱାସକୁ ଆମେ ଭାଙ୍ଗିଦେବା? ପିଲାଟି ଦିନୁ ସାଇବାବାଙ୍କୁ ଆମେ ସମସ୍ତେ ବିଶ୍ୱାସ କରି ଆସୁଛେ ନିଜର ବାବା ରୂପରେ, ଭଗବାନଙ୍କ ରୂପରେ। ସେ ଶ୍ରଦ୍ଧା ସବୁରି। ଆମେ ତାଙ୍କୁ ଶ୍ରଦ୍ଧାରେ ପୂଜା କରୁଛେ, ବିଶ୍ୱାସରେ ପୂଜା କରୁଛେ, ତାଙ୍କ ଚରଣରେ ଆମେ ଭକ୍ତିରେ ପ୍ରଣାମ କରୁଛେ। ତେବେ ଆମ ମନରେ ତାଙ୍କ ପ୍ରତି ଭକ୍ତି ଆସୁଛି, ବିଶ୍ୱାସ ଆସୁଛି, ଶ୍ରଦ୍ଧା ଆସୁଛି। ତେବେ ମୋତେ ଗୋଟେ କଥା କୁହନ୍ତୁ, ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଏହା କ'ଣ କେବେ କାହାକୁ ନର୍କଗାମୀ କରେଇପାରେ? ଆପଣ ସମସ୍ତଙ୍କୁ ମୋର ଅନୁରୋଧ କି କିଏ କ'ଣ କହୁଛି ତ ସେ ବିଷୟରେ ଆଗେ ପ୍ରଥମେ ବିଚାର କରନ୍ତୁ କି କେତେ ଠିକ୍ କହୁଛି। କ'ଣ ଭଗବାନଙ୍କୁ ପୂଜା କରିକି ଆମେ କେବେ ଆମର କେବେ ଅନିଷ୍ଟ ହୋଇଛି, କେବେ କୌଣସି ଅନର୍ଥ ହେଇଛି ନା ଆମେ ଅନର୍ଥ ରକ୍ଷା ପାଇଛେ? ଥରେ ଗୋଟେ ବିଚାର କରିବେ, ଆଗକୁ ନିଷ୍ପତ୍ତି ନେବେ। ଭଗବାନ ହେଉଛନ୍ତି ସର୍ବବ୍ୟାପୀ, ସର୍ବତ୍ର ବିଦ୍ୟମାନ ସେ। କିନ୍ତୁ ଆଜିର ଦୁନିଆ ଯେମିତି ହେଲାଣି କି ଭଗବାନଙ୍କୁ ଆସି କହିବାକୁ ପଡ଼ିବ, ଭଗବାନଙ୍କୁ ପ୍ରମାଣ ଦେବାକୁ ପଡ଼ିବ କି ସେ ନିଜେ ଭଗବାନ ବୋଲି। ଆପଣମାନେ ସମସ୍ତେ ଜାଣନ୍ତି କି ପରମାତ୍ମା ନିଜେ ଶ୍ରୀକୃଷ୍ଣ ନିଜେ ଯେତେବେଳେ ବିଶ୍ୱରୂପ ଦେଖେଇଥିଲେ, ସେ ମଧ୍ୟ ନିଜ ହାତରେ ପୁରା ସୌରମଣ୍ଡଳ ଦେଖେଇଥିଲେ, ଯାହା ଆମ ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି। ତାହେଲେ କୁହନ୍ତୁ, ପୃଥିବୀରେ ଆମେ ସମସ୍ତେ ବାସ କରୁଛେ, ସେଇ ପୃଥିବୀ ମାତା ଆମର, ଆମେ ତାଙ୍କ ସମସ୍ତ, ଆମେ ସମସ୍ତଙ୍କ ସନ୍ତାନ। ତେବେ ଆମେ ଭିନ୍ନ କାହିଁକି, ଅଲଗା କାହିଁକି? ଏଇଟା ମୁସଲିମ ମାନେ ବୁଝିପାରିବେନି, କୃଷ୍ଣଙ୍କୁ ମାନନ୍ତି ନାହିଁ, ସେ ରାମଙ୍କୁ ବି ମାନନ୍ତି ନାହିଁ, ନାରାୟଣଙ୍କୁ ମାନନ୍ତି ନାହିଁ, କିନ୍ତୁ ଆମେ ତ ମାନୁ। ଆମେ ତ ଜାଣିଛେ କି ଆମ ପରମାତ୍ମା ସାକାର ବି ସେ, ନିରାକାର ବି ସେ, ସେ ଆକାର ବିହୀନ ମଧ୍ୟ, ଆକାର ନିଅନ୍ତି ନାହିଁ, ଶୂନ୍ୟ ବ୍ରହ୍ମ ସେ, ସେ ପରମ ବ୍ରହ୍ମ ଏବଂ ସେ ସାକାର, ପ୍ରତ୍ୟେକଟି ଆକାରରେ ପରିପୂର୍ଣ୍ଣ, ପ୍ରତ୍ୟେକଟି ଆକାରରେ ସେ ଛିଡ଼ା ହୋଇଥାନ୍ତି ଆମ ଆଗରେ। ଆମେ ସମସ୍ତେ ଜାଣିଛେ। ଯଦି ଆମେ ସମସ୍ତେ ନ ବୁଝିବା, ତାହେଲେ ଆଉ କେହି କିଏ କାହାକୁ ବୁଝେଇ ପାରିବ? ଆପଣମାନେ କୁହନ୍ତୁ। ଏହା ମୁସଲିମ ମାନେ କହିଥିଲେ ତାଙ୍କୁ ଶୋଭା ଦେଇଥାନ୍ତା, କାହିଁକି ନା ସେମାନେ ଭଗବାନଙ୍କର ଅବତାର କଥା ଜାଣନ୍ତି ନାହିଁ, ସେମାନେ କେବଳ ଆଲ୍ଲାଙ୍କୁ ହିଁ ମାନନ୍ତି। କିନ୍ତୁ ଆମେ ଜାଣିଛେ ଭଗବାନ ସର୍ବବ୍ୟାପୀ, ସର୍ବଠାରେ ବିଦ୍ୟମାନ ଏବଂ ସର୍ବରୂପୀ ମଧ୍ୟ ଆମେ ଜାଣିଛେ। ତେଣୁ ମୋର ସମସ୍ତଙ୍କୁ ବିନତି, ସମସ୍ତଙ୍କୁ ଅନୁରୋଧ କି ଏପରି ଗୁଜବ ପ୍ରଚାର କରନ୍ତୁ ନାହିଁ। ସାଇବାବା ଆମେ ଯିଏ ବି ପୂଜା କରି ଆସିଛି, ଆମେ ପିଲାଠୁ କାଳୁ ଜାଣି ଆସିଛେ, ତ କିଛି ବି କାହାର ଅନର୍ଥ ହେଇଯାଏନି କି ପୂଜା କଲେ। ଏ ପୂଜା ବନ୍ଦ କରନ୍ତୁ ନାହିଁ। ସାଇବାବା ସବୁରି ଭିତରେ ଅଛନ୍ତି। ତ ସେ ସାଇବାବା ସେଇ ନାରାୟଣ, ସେଇ ପରମ ପୁରୁଷ। ଆମେ ତାଙ୍କୁ ପୂଜା ମଧ୍ୟ କରିବା, ପ୍ରେମ କରିବା, ଭକ୍ତି କରିବା। ଆଗରୁ ଯେମିତି ଶ୍ରଦ୍ଧା ଶିରିଡ଼ି ସାଇ କହୁଥିଲେ, ଶ୍ରଦ୍ଧା ସାଇ ବୋଲି କହୁଥିଲେ, ଆମେ ସେମିତି ଶ୍ରଦ୍ଧା କରିକି ପୂଜା ତାଙ୍କର କରିବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ନିଜକୁ ଚିହ୍ନନ୍ତୁ ଏବଂ ଭଗବାନଙ୍କୁ ଜାଣନ୍ତୁ କି ଭଗବାନ ସର୍ବବ୍ୟାପୀ, ସମସ୍ତଙ୍କ ଭିତରେ ଅଛନ୍ତି। ବହୁତ କଷ୍ଟ ହେଲା ଏସବୁ ଦେଖିକି, ତେଣୁ ମୋତେ କହିବାକୁ ବାଧ୍ୟ ହେଲି। ମୁଁ କେବଳ ଏତିକି ଅନୁରୋଧ କରୁଛି, ଆପଣ ଯେଉଁଠାରେ ବି ଭୁଲ ଦେଖୁଛନ୍ତି, ସେ ଭୁଲର ପ୍ରତିବାଦ କରନ୍ତୁ। ସୋସିଆଲ ମିଡ଼ିଆ ହେଉ କିମ୍ବା କୌଣସି ଆପଣଙ୍କ ଆଖପାଖରେ ମଧ୍ୟ ହେଉ, ଭୁଲର ବିରୋଧ କରନ୍ତୁ। ଏମିତି ଭୁଲକୁ ସମର୍ଥନ କରନ୍ତୁ ନାହିଁ ଏବଂ ଆଖି ବୁଜିକି ଭରସା ଆଦୌ ବି କରନ୍ତୁ ନାହିଁ। ଏତିକି ରଖୁଛି। ଜୟ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥ।